ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ମିନି ବ୍ଲଗ୍କୁ। ୟୁବିକୁ ଯେହେତୁ ଲୁଜ୍ ମୋସନ୍ ହେଇଛି, ତ ତାକୁ ମୁଁ ଖାଲି ଦହି ଭାତ, 3-4 ଦିନ ହେବ ଦହି ଭାତ ଆଉ ଖାଲି ଆଳୁ ଚକୁଟା ଭାତ ଖାଲି ଖାଉଛି। ତ ମୁଁ ଆଜି ବିନା ତେଲରେ ମାନେ ତା ପାଇଁ ଆଜି ଟିକେ ଖିଚିଡ଼ି ବନେଇ ଭାବିଲି। ଆଉ ପରିବାରେ କଞ୍ଚା କଦଳୀ, ଆଳୁ ଆଉ ଟିକେ ଗାଜର, ବିଟ୍ ଖାଲି ନେଇଛି। ଆଉ ଯେମିତି ଯାହା ବନେଇବା କଥା ବନେଇଛି, ଆଉ ଖାଲି ଲୁଣ ହଳଦୀ ହିଁ ପକେଇଛି। ତାପରେ ଆମମାନେ ବାହାରି ପଡ଼ିଥିଲୁ ୟୁବିକୁ ଦେଖେଇବା ପାଇଁ, ଯେହେତୁ ତାର ଲୁଜ୍ ମୋସନ୍ କମୁନଥିଲା। ଆଉ ଆମ ଏରିଆରେ କେହି ଯେହେତୁ ମାନେ ପେଡ଼ିଆଟ୍ରିକ୍ସ ଡକ୍ଟର ନାହାନ୍ତି, ତ ଆମମାନଙ୍କୁ ଟ୍ରାଭେଲ୍ କରିକି ଯିବାକୁ ପଡ଼ିଥିଲା 80 କିଲୋମିଟର। ତାପରେ ଆମମାନେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ ମୋର +3ର କଲେଜ। ତାପରେ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଡକ୍ଟର କହିଲେ କି ୟୁବିକୁ ନା ଭାଇରାଲ ଇନଫେକ୍ସନ୍ ହେଇଛି, ସେଥିପାଇଁ ସେ ଏମିତି ପଟି କରୁଛି। ତାପରେ ସେଇଠି ଦେଖେଇକି ମେଡ଼ିସିନ ସବୁ ନେଇକି ପଳେଇ ଆସିଲୁ। ଆଉ କିରଣ ଦିଦିଙ୍କ ଘର ସେଇଠି, ତ ତାଙ୍କୁ ବି ଟିକେ ଦେଖା କରିକି ଆମମାନେ ରିଟର୍ନ ପଳେଇ ଆସିଥିଲୁ। ଆଉ ୟୁବି ନା ବହୁତ ଆକ୍ଟିଭ୍ ଅଛି, ସେମିତି କିଛି ଡଲ୍ ହେଇକି ସେ ରହୁନି, ସେଥିପାଇଁ ଟିକେ ଟେନସନ୍ ଫ୍ରି ହେଇକି ଅଛୁ। ତାପରେ ଆମମାନେ ରିଟର୍ନ କଲା ପରେ ଟିକେ ଏଇଠି ମକା କିଣିକି ଖାଇକି ରିଟର୍ନ କଲୁ।